ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବାକୁ ଆଧାର କରି କ୍ରମଶଃ କାର୍ଯ୍ୟକ୍ରମଟି ଚାଲୁଅଛି। ଦର୍ଶକମାନଙ୍କର ମତାମତ ସାରେ ମାର୍ଚ୍ଚ ମାସର ଶୁଭାଶୁଭ ବିଷୟରେ କିଛି କହିବେ। ଦେଖନ୍ତୁ, ପ୍ରଥମେ ଆମେ ଯଦି ଜାଣିବା ମାର୍ଚ୍ଚ ବୋଲି କହିଲେ, ତାହେଲେ ସଂଖ୍ୟା ହିସାବରେ ଜାନୁଆରୀ 1 ହେଲେ ଫେବୃଆରୀ 2, ମାର୍ଚ୍ଚ ହେବ 3। ସେ ଅନୁସାରେ ବିଶ୍ୱପ୍ରସିଦ୍ଧ କିରଙ୍କର ମତ ଅନୁସାରେ 3 ଅଙ୍କା ଯେଉଁ ଅଙ୍କଟି ରହିଛି, 1ର ଅଧିପତି ରବି, 2ରେ ଚନ୍ଦ୍ର, 3 ହେଲେ ବୃହସ୍ପତି, 4ରେ ରାହୁ, 5ରେ ହେଲେ ବୁଧ, 6ର ଶୁକ୍ର, 7ରେ କେତୁ, 8ର ଶନି, 9ର ହେଲେ ମଙ୍ଗଳ। ତେବେ 3ର ଅଧିପତି ଗ୍ରହ ଯେହେତୁ ବୃହସ୍ପତି ହେଲେ, ତେବେ ଆମେ ଜାଣିଦେବା ବୃହସ୍ପତିଙ୍କର ମିତ୍ର ହେଲେ କିଏ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ତେବେ ମାର୍ଚ୍ଚ ମାସ ପାଇଁ କେଉଁ କେଉଁ ଗ୍ରହ ଶୁଭ ଫଳ ଆପଣ ଜାଣିପାରିଲେ, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ଯଦି ଏଇ ବ୍ୟକ୍ତିମାନଙ୍କର ରାଶି, ତାହେଲେ କେଉଁ ରାଶି? ରବି କହିଲେ ସିଂହ ରାଶି, ମଙ୍ଗଳ କହିଲେ, ଚନ୍ଦ୍ର କହିଲେ କର୍କଟ ରାଶି, ମଙ୍ଗଳ କହିଲେ ମେଷ ବିଛା ରାଶି, ବୃହସ୍ପତି କହିଲେ ଧନୁ ଏବଂ ମୀନ ରାଶି। କେତୁଙ୍କର ତ ରାଶି ନାହିଁ, ତେଣୁ ମଙ୍ଗଳ ଭଳି ଫଳ ଦିଅନ୍ତି। ତେଣୁ ଆମେ ଜାଣିଲେ ମେଷ, କର୍କଟ, ସିଂହ, ବିଛା, ଧନୁ, ମୀନ ରାଶି ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପାଇବେ। ଏବଂ ତତ୍ସଙ୍ଗେ ସଙ୍ଗେ ଯାହାର ରବି ମହାଦଶା କିମ୍ବା ଚନ୍ଦ୍ର ବା ମଙ୍ଗଳ ବା ବୃହସ୍ପତି ବା କେତୁ ଦଶା ଚାଲୁଥାଏ, ମାର୍ଚ୍ଚ ମାସଟି ଶୁଭ ଫଳ ପାଇପାରିବେ। ଏ ଥିଲା ଆପଣମାନଙ୍କର ମତାମତ ଅନୁସାରେ ମାର୍ଚ୍ଚ ମାସ ପାଇଁ ସମ୍ୟକ ରୂପେ 12ଟି ରାଶିର ସୂଚନା। କିନ୍ତୁ ବିସ୍ତୀର୍ଣ୍ଣ ଆମେ ଜାଣିପାରିବା ନାହିଁ, କାହିଁକିନା ବିସ୍ତୀର୍ଣ୍ଣ ଗୋଟେ ବିଷୟରେ ଜାଣିବାକୁ ହେଲେ ଜଣେ ବ୍ୟକ୍ତିର ରାଶି, ସେ ଲଗ୍ନ, ସେ ଦଶା, ଅନ୍ତର୍ଦଶା, ଗୋଚର, ଗ୍ରହମାନଙ୍କର ବଳାବଳ ଅନୁସାରେ କ'ଣ ଅଛି। କାହିଁକିନା ବହୁ ସ୍ଥାନରେ ସାର୍ ଗୋଟେ ଭର୍ବାଲ ବା କିଛି କୁହନ୍ତୁ, 23/10 ମକର ରାଶି କ'ଣ ଶୁଭ ଶୁଭ, ମାନେ ସାଧାରଣତଃ ଜ୍ୟୋତିଷ ସମସ୍ତେ ପ୍ରେମୀ। ସେଠି ଯଦି ଆମେ କିଛି ଆଲୋଚନା କରିବା, ଧରାଯାଉ ସ୍ଥାନ କାଳ ପାତ୍ର ଅନୁସାରେ 23/10 ଧନିଷ୍ଠ ନକ୍ଷତ୍ର ମକର ରାଶି, କି 19/10 19/9 ମୂଳା ନକ୍ଷତ୍ର ଧନୁରାଶି, କି 1/1 ମେଷ ରାଶି। ଯେମିତି ପ୍ରତ୍ୟେକ ବନ୍ଧୁମାନେ ଜ୍ୟୋତିଷ ପାଖକୁ ଯାଇ ପଚାରିଥାଏ, ମେଷ ରାଶି କ'ଣ ଅଛି ଟିକେ କହିଲେ। ଜ୍ୟୋତିଷ କହନ୍ତି କି ଆପଣ କେଉଁ ନକ୍ଷତ୍ର କେଉଁ ରାଶି, 1/1 କି 2/1 କି 3/1 ଯାହା ହେଲେ କହିବେ। ସେଟା ଆମେ ଯାହାଟି କହିବା ସେଟା 25 ଭାଗ ଶୁଭଫଳ ମିଳିବ, 100କୁ 100 ହେବନି। କାହିଁକି ନା ସେଠି ଲଗ୍ନଟାକୁ ବିଚାର ଆମେ ଛାଡ଼ିଦେଲେ। ତେଣୁ ସଠିକ ଜାଣିବା ପାଇଁ ହେଲେ ଲଗ୍ନ, ଆପଣଙ୍କ କେଉଁ ଦଶା ଚାଲୁଛି ଏବଂ ସେ ଦଶାଟି ଲଗ୍ନ ବା ରାଶିଠାରୁ କେତେ ଦୂରତାରେ ଅଛି, ତାର ବଳାବଳ ଅନୁସାରେ ଫଳଟି ନିରୂପଣ କରାଯାଇଥାଏ। ଆମେ ଯାହା ଆଲୋଚନା ଆମେ କରୁଅଛେ ବା ରାଶିଚକ୍ର ଯାହା କୁହାଯାଉଅଛି, ସେଟା ସମ୍ୟକ ରୂପେ ବୁଝିହେଉଛି କଥା। କିନ୍ତୁ ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ ଧରାଯାଉ ଆଜି ଦିନର ତାରିଖ ହେଲା ଧରାଯାଉ 28 ତାରିଖ ଫେବୃଆରୀ ମାସ 2023, ଆମେ ତାକୁ ମିଶ୍ରଣ କରିଦେବା, ତାହେଲେ 8 2 10, 10 ଦେଲେ 2 ମିଶିଲେ ହେଲା 12, 12 2 14, 2 16, 3 19, 9 1 10, 1 ଅଙ୍କ ଆସିଲା। ତା ଅର୍ଥ ରବିଙ୍କର ଅଙ୍କ ଆସିଗଲା। ଆଜି ଦିନ ପାଇଁ ଆମେ ଶୁଭାଶୁଭ କିଏ ପାଇବ? ରବି ଆସୁଥିବା ତ ରବିଙ୍କ ପାର୍ଶ୍ୱରେ ରବିଚନ୍ଦ୍ର ମଙ୍ଗଳ ବୃହସ୍ପତି କେତୁ ରହିଲେ, ତାହେଲେ ଏଇ ଦଶା ଚାଲୁଥିବା ବ୍ୟକ୍ତିମାନେ ଶୁଭ ଫଳ ପାଇବେ। କିମ୍ବା ସିଂହ, କର୍କଟ, ମେଷ, ବିଛା, ଧନୁ, ମୀନ ଏ ରାଶିମାନେ ଆଜି ଦିନରେ ଶୁଭଫଳ ପାଇପାରିବେ। କାହିଁକି ଏ କଥା କହୁଛି ନା ପ୍ରତ୍ୟେକ ଦିନର ଗୋଟେ ମୂଳାଙ୍କ ରହିଅଛି, ତାରିଖଟିଏ, ମାସଟିଏ, ମସିହାଟିଏ, ତାକୁ ମିଶାଇ ଦେଲେ ଗୋଟିଏ ଅଙ୍କ ନିରୂପଣ କରିବା। ସେ ଅଙ୍କର ଅଧିପତି ଗ୍ରହ ଗୋଟେ ଅଛି, ସେ ଗ୍ରହ ସେଇ ଗ୍ରହର ପାର୍ଶ୍ୱର ଶୁଭ ଗ୍ରହ ବା ଦଶା ବା ଅନ୍ତର୍ଦଶା ବା ମୂଳାଙ୍କ ସହିତ ଶୁଭ ଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଆମେ କିଛି କିଛି ଆଲୋଚନା କରୁଥିବା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍ ଦୀର୍ଘ ଦିନ ହେଲେ 5-6 ଦିନ ହେଲେ ସବୁଦିନ ଭିଡ଼ିଓ କରିବା କଥା କାହିଁ କରିପାରୁନାହାନ୍ତି, କ'ଣ କରାଯିବ? କାର୍ଯ୍ୟ ବ୍ୟସ୍ତ ହେଉ ଭିଡ଼ିଓଟା କରିହେଉନାହିଁ। ତଥାପି ବହୁ ବନ୍ଧୁମାନଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ଏବଂ ମତାମତ ଅନୁସାରେ ସାର୍ ମାର୍ଚ୍ଚ ମାସ କିଛି ଶୁଭାଶୁଭ କରିବେ କିଛି କହିଲି। ସମୟ ସୁବିଧା ଦେଖି କିଛି କିଛି ମତାମତ ଅନୁସାରେ ଟପିକ୍ ଗୋଟେ ଆଲୋଚନା କରିବା। ତେବେ ଆଜି ପାଇଁ ରହୁଅଛି। ଜୟ ଜଗନ୍ନାଥ।